ନମସ୍କାର ପିଲାମାନେ, ମୁଁ ତୁମର ମୁନା ସାର୍। ଆମେ ସମସ୍ତେ ନିର୍ଦ୍ଦିଷ୍ଟ ସମୟ ପରେ କେତେ ବାଜିବ ସେହି ବିଷୟରେ ଜାଣିଛେ। ଆଜିର ଭିଡ଼ିଓରେ ଆମେ ନିର୍ଦ୍ଦିଷ୍ଟ ସମୟ ପରେ କେତେ ବାଜିବ ଉପରେ 15ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଗୁଡ଼ିକର ପରୀକ୍ଷା ଦେବା। ପିଲାମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ତୁମ ସମସ୍ତଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହେଁ। ତୁମ ସମସ୍ତଙ୍କ ଜ୍ଞାନର ବିକାଶ ପାଇଁ 15ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ପ୍ରସ୍ତୁତ କରିଛୁ। ଏଥିରେ ତୁମକୁ 15ଟି ପ୍ରଶ୍ନର ଉତ୍ତର ସଚୋଟ ଭାବରେ ଲେଖିବାକୁ ହେବ। ଆମେ ନିଜକୁ କେବେ ଠକିବାକୁ ଚେଷ୍ଟା କରିବା ନାହିଁ। ନିଜକୁ ବୁଦ୍ଧିମାନ ସେତିକି ବେଳେ କହିବା, ଯେତେବେଳେ ଆମେ କପି ନକରି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା, ତାହା ଠିକ୍ ହେଉ କି ଭୁଲ ହେଉ। ପ୍ରତ୍ୟେକ ପରୀକ୍ଷା ଶେଷରେ ସମସ୍ତ ଉତ୍ତର ରହିଛି। ଏହା କପି କରି ଲେଖିବା ପାଇଁ ନୁହେଁ, ଆମେ ନିଜେ କେତୋଟି ପ୍ରଶ୍ନର ଉତ୍ତର ଠିକ୍ ଲେଖିଛୁ, କେଉଁ ପ୍ରଶ୍ନର ଉତ୍ତର କ'ଣ ହେବ ତାହା ଜାଣିବା ପାଇଁ। ଏହିପରି ସଚୋଟ ଭାବରେ ପରୀକ୍ଷା ଦେଇ 15ରୁ କେତେ ମାର୍କ ପାଇଲ ତାହା ନିଜେ ଜାଣିବ ଏବଂ କମେଣ୍ଟରେ ନିଜ ନାମ ସହିତ ନିଜେ ପାଇଥିବା ମାର୍କ ଲେଖି ଜଣେଇବ। ଚାଲ ପିଲାମାନେ, ଆଉ ଡେରି କରିବାନି, ଆମ ପରୀକ୍ଷା ଆରମ୍ଭ କରିବା। ପରୀକ୍ଷା ଆରମ୍ଭ କରିବା ପୂର୍ବରୁ ତୁମ ସମସ୍ତଙ୍କୁ କହିବି, ଟ୍ରାଏ your best. ମୋର ବିଶ୍ୱାସ, ତୁମେ ସମସ୍ତେ ନିଶ୍ଚୟ ଭାବରେ 15ରୁ 15 ମାର୍କ ରଖିବ। ମୋର ବିଶ୍ୱାସ, ତୁମେ ସମସ୍ତେ ନିଶ୍ଚୟ 15ରୁ 15 ମାର୍କ ରଖିବ। ତେବେ ପିଲାମାନେ, ଆଜିର 15ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ପରୀକ୍ଷା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବ।
କିଏ କେତେ ମାର୍କ ପାଇଲ, ନିଜ ନାମ ସହିତ ମାର୍କ ଲେଖି ଜଣେଇବ। ଆଶା କରୁଛି ଏହି ଭିଡ଼ିଓଟି ତୁମ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଆଗାମୀ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।